ବେଶ ଫୁର୍ତ୍ତି ଲାଗେ।
ବହି ଦିଅ, ବହି ଦିଅ। ଇଂରାଜୀ ଫିଂରାଜୀ କି ବିଷୟରେ ପଢା ହବ?
ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ଭଳି ସବୁଦିନିଆ ସକାଳ ଭଳି ଉଠିକି ଫେରି ଆସୁଥାନ୍ତି।
The Jackal and the Rooster.
ନିତି କିଲା ପଡ଼ିଆରେ ଭେଡ଼ାଏ ହରିଣ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ।
The Jackal and the Rooster. Jackal ମାନେ କଣ? ରୁଷ୍ଟର ମାନେ?
ବେଳେବେଳେ ବାରବାଟୀ କଡ଼ା ଦେଇ ମହାନଦୀ ପଳେଇ ପଳେଇ ଗୁଡ଼ାଏ ବାଟ ଚାଲିଯାଆନ୍ତି।
ଜାକଲ ମାନେ ହଉଛି ବିଲୁଆ ବା ଶୃଗାଳ, ରୁଷ୍ଟର ମାନେ ହଉଛି ଗଞ୍ଜା କୁକୁଡ଼ା।
ହାତରେ ଥାଏ ଘଡ଼ି। ଘର ଲେଉଟାଇ ମନଟା ଟିକିଏ ହାଲୁକା ଭାବେ।
ଟିକେ ପଜ କରିଦେ, ପଜ କରିଦେ।
ସିଂହ ଘଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି, ଫେରୁ ଫେରୁ କଅଁଳ ଖରା
ହଁ ସାର୍।
ଏବେ ଠିଆ ହବ ତ,
ହେଇଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟିଥାନ୍ତି।
ଠିଆ ହବ।
ଛତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଦୀନା ଗୁରୁ
ତ ଦେଖ, The Jackal and the Rooster ବୁଝେଇବା।
ଠିଆ ହୋଇଛନ୍ତି।
There was a very big and handsome rooster.
କୁକୁଡ଼ା ଚଷମା ପିନ୍ଧା ସ୍ତ୍ରୀ ଲୋକ କେତେକ।
Big ମାନେ କଣ? ହ୍ୟାଣ୍ଡସମ୍ ମାନେ? ତାହେଲେ there was a very big and handsome rooster.
ସେମାନଙ୍କ ପାଖରେ କୁନି କୁନି ଛୁଆ।
ଗୋଟିଏ ବହୁତ ବଡ଼ ଆଉ ସୁନ୍ଦର ଗଞ୍ଜା କୁକୁଡ଼ାଟେ ଥିଲା।
ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ମାନେ
He looked like a king with its beautiful red crown.
ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ,
ସେ ଗୋଟେ କାହା ଭଳିଆ ଦେଖାଯାଉଥିଲା?
ଡରିଗଲେ।
ରାଜା ଭଳିଆ ଦେଖାଯାଉଥିଲା।
ସଭିଏଁ ଶଙ୍କିଗଲେ ମାନେ ଡରିଗଲେ।
Looked like a king.
ଭୟରେ ବାବୁ ନା।
King ମାନେ କଣ? ରାଜା। ସେ ଗୋଟେ ରାଜା ଭଳିଆ ଦେଖାଯାଉଥିଲା।
ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାଠୁ ଆହୁରି ଭଲ।
କଣ ଥିଲା? ରାଜାର ଯେମିତି ମୁକୁଟ ଥାଏ, ତାର ବି ସେମିତି ଗୋଟେ ନାଲିଆ ମୁକୁଟ ଥିଲା ତା ମୁଣ୍ଡରେ। ତେଣୁ ସେ ରାଜା ଭଳିଆ ଦେଖାଯାଉଥିଲା।
ସମସ୍ତଙ୍କ ମୁଣ୍ଡ ନୁଖୁରା।
He also felt like a king.
ନୁଖୁରା ମାନେ
ସେ ମଧ୍ୟ ନିଜକୁ ଜଣେ ରାଜା ଭଳିଆ ଭାବୁଥିଲା, ଅନୁଭବ କରୁଥିଲା।
ମୁଣ୍ଡ ଚେହେରା ନୁଖୁରା ମାନେ ତେଲିଆ ଭଳିଆ, ନୁଖୁରା।
He got up very early in the morning. ସେ ସକାଳେ ବହୁତ ଜଲ୍ଦି ଉଠି ଯାଉଥିଲା। ସକାଳେ ସେ ବହୁତ ଜଲ୍ଦି ଉଠି ଯାଉଥିଲା।
ସମସ୍ତଙ୍କ ମୁଣ୍ଡ ନୁଖୁରା, ହାରୁଆ ଦେହକୁ ହାରୁଆ ଦେହ, ତାଙ୍କ ହାରୁଆ
Sat on a high place. ଗୋଟେ ଉଞ୍ଚା ସ୍ଥାନରେ, ଉଚ୍ଚା ଜାଗାରେ ଯାଇକି ସେ ବସୁଥିଲା, ଉଞ୍ଚା ସ୍ଥାନରେ।
ଦେଶିସ୍।
And sang non-stop,
ହାତ ଥରୁଛି, ଉଠି ପଳେ।
ମୁହଁ ଆଉ ଠକରା ମୁହଁ, ଚିକଣା ମୁହଁ, ତେଲିଆ ଦେଖାଯାଉଥାଏ।
cock doodle doo, cock doodle doo. ଆଉ କଣ ଗାଉଥିଲା?
ପଳେ ପଳେ।
Cock doodle doo, cock doodle doo, ସେ ଗୀତଟା ଗାଉଥିଲା।
ଆଖି ନିସ୍ତେଜ, ଛୁଆ ପିଲାଙ୍କର ମୁହଁ ଫର୍ଦ୍ଦା,
He knew, ସେ ଜାଣିଥିଲା, that his song was much better than the
ପଳେ ପଳେ।
ପତଳା, ଶରୀର ତାଙ୍କର ବହୁତ ପତଳା
songs of the other roosters in his locality. ସେ କଣ ଜାଣିଥିଲା?
ଏବଂ ଦୁର୍ବଳ
ସେ ଜାଣିଥିଲା ଯେ ତାର ଗୀତଟା ବହୁତ ଭଲ ଥିଲା କେଉଁମାନଙ୍କ ଅପେକ୍ଷା ନା।
ଚେହେରା, ଦୁର୍ବଳ ଚେହେରା।
ସେ କଣ କହିଲା?
ବାବୁଙ୍କର ମଥାକୁ ରାଗ ଚଢ଼ିଗଲା।
Your song will be really nice if you sing closing your eyes.
ବାବୁଙ୍କର ମଥାକୁ ରାଗ ଚଢ଼ିଗଲା।
ତୋର ଗୀତଟା ଆହୁରି ସୁନ୍ଦର ହେଇପାରିବ ତୁ ଯଦି ଆଖି ବନ୍ଦ କରିକି ଗୀତ ଗାଉ।
ରାଗିକି କହୁଛନ୍ତି, ରାଗିକି କହୁଛନ୍ତି,
କିଏ କାହାକୁ କହିଲା?
ମନେ ମନେ ସିଏ ନିଆଁ ସୁଦାମ ଉପରେ।
କିଏ କାହାକୁ କହିଲା ଯେ ତୁ ଯଦି ଆଖି ବନ୍ଦ କରି?
ମୁଁ ଆଣିଛି ତା ସେ କ୍ଷୀର ମାଲିକ ଜାଣେ।
ବିଲୁଆଟି ବା ଶୃଗାଳଟି କହିଲା କୁକୁଡ଼ାକୁ। କାହିଁକି ସେ ଆଖି ବନ୍ଦ କରି ଗାଇବା ପାଇଁ କହିଲା ନା, ଯଦି ଆଖି ବନ୍ଦ କରିକି ଗାଏ, ସେ କଣ କରିବ?
ସୁଦାମ ଉପରେ ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି।
ସିଏ କୁକୁଡ଼ାକୁ ଧରି ନେବ।
ଆଜି ସୁଦାମଙ୍କର ବିଦା ହବ।
ହଁ, ତାପରେ କଣ ହେଲା?
ଆଜି ତାଙ୍କ ବିଦାୟ। ଆଜି ଏତେ ଚୂଡ଼ା କ୍ଷୀର
The rooster closed his eyes. ରୁଷ୍ଟରଟି, ଗଞ୍ଜା କୁକୁଡ଼ାଟି ତାର ଆଖି ବନ୍ଦ କରିଦେଲା।
ସୁଦାମ ତ ସେପରି ଲୋକ ନୁହେଁ।
And sang louder and clearer.
ପୁଣି ବାବୁ ଭାବୁଛନ୍ତି, Sudam ତ ଭଲ ଲୋକ, ସେପରି ଲୋକ ନୁହେଁ।
ଏବଂ ଆହୁରି ଜୋରରେ, ଆହୁରି ସ୍ପଷ୍ଟ ଭାବରେ ସେ ଗାଇବା ପାଇଁ ଲାଗିଲା।
ଏତେ କ୍ଷୀର ଧରି ରହିଲା ବାବୁ ତ ଲୁଚେଇ ପାରିବେନି।
କକୁ କଣ ଗାଇଲା?
ତେବେ କଣ ଏତେ ଭୁଲ ହେଇଗଲା?
କକୁ ଡୁଡଲ do. ସ୍ନାପ। ତାପରେ ହଠାତ୍ କିନା କଣ ହେଲା?
ସୁଦାମଙ୍କୁ ପାଟି ଡାକି ପଚାରିଲେ, ଦେଖ, ରାଗିଛନ୍ତି।
ବନ୍ଦ ହେଇଗଲା ତାର ଗୀତଟା। The jackal caught the rooster by its neck. ଜାକଲଟି, ଶୃଗାଳଟି ତା ସେଇ ବିଲୁ, ସରି, ସେଇ କୁକୁଡ଼ାଟିର ବେକକୁ ଧରି ନେଲା।
Sudam ସିଧା ସିଧା ମାନିଗଲେ। ସେ କାହିଁକି ଲୁଚାଇବ?
And ran away, ଆଉ ଦୌଡ଼ି ପଳେଇଗଲା।
କୋଠି ଖର୍ଚ୍ଚ ବାଦ ଗଲେ ଢେର ବଳକା ହଉଛି।
The owner of the rooster chased behind.
ଘରର ଖର୍ଚ୍ଚ, କୋଠି ମାନେ ଘର ଖର୍ଚ୍ଚ ବାଦ, ପଶୁକ ବିକ୍ରି ବାମୁଣୀ ବିକ୍ରି, ତା ଭାଇ ବିକ୍ରି, ପୁଣି ଆହୁରି ବେଶୀ ଆଉ ବିକି ଦଉଛି।
ସେଇ ଓନର ମାନେ କଣ? ମାଲିକ। ଯିଏ ସେଇ କୁକୁଡ଼ାର ମାଲିକ, ସିଏ କଣ କଲା? ସିଏ ସେଇ ଗଞ୍ଜା କୁକୁଡ଼ା ପଛେ ପଛେ, ସେ ଯେ ଶୃଗାଳ ତାକୁ ନେଇଗଲା, ତାର ପଛେ ପଛେ ଦୌଡ଼ିଲା।
ସେ କ୍ଷୀର ଆଉ କଣ ହେବ? ତେଣୁ ସେ ବିକି ଦେଉଛନ୍ତି।
His wife and sons joined him.
ସେଇ ପଇସାରେ ତାଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ ଖାଇବା ଖର୍ଚ୍ଚ।
ତାର ସ୍ତ୍ରୀ ଏବଂ ତାର ପୁଅମାନେ ମଧ୍ୟ ତା ସହିତ ଯୋଗ ଦେଲେ, ତା ପଛେ ପଛେ ଦୌଡ଼ିଲେ।
ଆମ ଖର୍ଚ୍ଚ ମାନେ ବିଦାୟ
Also joined his neighbors. ତାର ପଡ଼ୋଶୀ ମାନେ ମଧ୍ୟ ଦୌଡ଼ିଲେ।
ଦାନା ଫାନା ଏଗୁଡ଼ା
But the jackal was much ahead of those running behind. କିନ୍ତୁ ଶୃଗାଳଟି ଏଇ ସମସ୍ତଙ୍କ ଠାରୁ ବହୁତ ଆଗରେ ଆଗେଇ ଥିଲା, ଆଗୁଆ ଥିଲା, ବହୁତ ଆଗରେ ଦୌଡୁଥିଲା।
ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। ଥୋଇରେ ମଧୁଦାସ ସେସବୁ କ୍ଷୀର ବିକିବ?
ଅର୍ଥାତ୍ ଶୃଗାଳ ସହିତ ଏମାନେ ଦୌଡ଼ି ତାକୁ ଧରି ପାରୁନଥିଲେ, ତା ନିକଟରେ ପହଞ୍ଚି ପାରୁନଥିଲେ।
ମଧୁଦାସ ଓଡ଼ିଶାର ଗୌରବ, ସିଏ ସେସବୁ କ୍ଷୀର ବିକିବ?
ଶୃଗାଳଟି ବହୁତ ଆଗରେ ଥିଲା।
ଛି ଛି, ତା ପୁଣି ଗରିବ ଲୋକ ଗୁଡ଼ାଙ୍କୁ।
The rooster in the meantime, ଏଇ ସମୟରେ ଗଞ୍ଜା କୁକୁଡ଼ାଟି ସେଡ୍, କହିଲା, କଣ କହିଲା?
ଲୋକେ ଶୁଣିଲେ କଣ କହିବେ?
ମିଷ୍ଟର ଜାକଲ, ଶୃଗାଳ ମହାଶୟ, I am so happy to be with you.
ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ, ଖାଇବାକୁ ନ ଦେଇପାରି, ଖାଇବାକୁ ଦେଇ ନପାରି Madhudas ଗୋଟି ଗୋଟି କରି ସବୁ ଗାଈ ବିକିଦେଲା।
ମୁଁ ତୁମ ସହିତ ରହି ବହୁତ ଖୁସି। Without walking I am walking. ମୁଁ ନ ଚାଲି ବି ଚାଲି ପାରୁଛି। Without flying I am flying. ମୁଁ ନ ଉଡ଼ି ବି ଉଡ଼ି ପାରୁଛି।
କ୍ଷୀର ବିକି ପାରିବ ନାହିଁ।
What a great feeling! କି ସୁନ୍ଦର ଅନୁଭବ।
ଅଭାବ ହେଲେ ଉତ୍କଳ tannery Suguna କାରଖାନା ନିଲାମ ହୋଇଗଲା।
And my owner is a miser. ମାଇଜର ମାନେ କ'ଣ?
ତା ଦେହ ସେ
ମାଇଜର ମାନେ କ'ଣ କହିଥିଲି?
ତଳକୁ ଖସିଯାଏ ନାହିଁ।
କୃପଣ। ଏବଂ ମୋର ମାଲିକ ଜଣକ କୃପଣ ଅଟନ୍ତି।
ନା, ତା ହୋଇପାରିବ ନାହିଁ।
He never gives me anything to eat.
କାଲିଠାରୁ କ୍ଷୀର ମାଗଣାରେ ଦିଆଯିବ।
ସେ ମତେ କିଛି ବି ଦିଅନ୍ତି ନାହିଁ ଖାଇବା ପାଇଁ।
ମାଲିକ କହିଲେ, ଆଉ
Why don't ସେମାନଙ୍କୁ ତୁମେ କହୁନ? The jackal felt happy.
ଗାଈ ଦୁହାଁଳ ସୀମା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏ 6 କପ୍ କ୍ଷୀର ଦିଆଯିବ।
ଶୃଗାଳଟା ବହୁତ ଖୁସି ଅନୁଭବ କଲା। With these words of the rooster. ଗଞ୍ଜା କୁକୁଡ଼ାର ଏଇ କଥାରେ ଶୃଗାଳଟି ବହୁତ ଖୁସି ଅନୁଭବ କଲା।
ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ ଏତେ ଏଭଳି କ୍ଷୀର ବିକି ପାରିଥାନ୍ତେ?
As he opened his mouth to say something, ଯେତେବେଳେ କି ସେ ତାର ପାଟି ଖୋଲିଲା କିଛି କହିବା ପାଇଁ, the rooster flew up to a tree.
ଏ ମଧୁଦାସ କିଏ? ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଆମେ ଓଡ଼ିଶାରେ ସବୁଦିନ
Rooster ଜଣକ, ଗଞ୍ଜା କୁକୁଡ଼ାଟି ନିକଟରେ ଥିବା ଗୋଟିଏ ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, sitting on the branch of the tree, ଗଛର ଡାଳରେ ବସିକି, the rooster sang, ଗଞ୍ଜା କୁକୁଡ଼ାଟି ଗାଇଲା, I was a fool, ମୁଁ ଗୋଟିଏ ବୋକା ଥିଲି।
ଘରେ ମଧ୍ୟ ଅନେକ ଲୋକ ବାଘଟିଏ ଶୁଣିବାକୁ ମିଳେ। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ି କାଳିଆ ଘୋଡ଼ା କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସାଙ୍ଗେ
କ'ଣ ପାଇଁ ବୋକା ଥିଲି ନା to believe your lies. Lies ମାନେ କ'ଣ? ଲାଇଜ୍ ମାନେ ହଉଛି ମିଛ। ତୋର ମିଛ କଥାକୁ ବିଶ୍ୱାସ କରିବା ପାଇଁ ମୁଁ ଗୋଟେ ବୋକା ହେଇଯାଇଥିଲି।
ତାଙ୍କ ପରି ପଢୁଆ ଲମ୍ବୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍।
I closed instead of keeping open my eyes. ମୁଁ ମୋର ଆଖି ଖୋଲା ରଖିବା ପରିବର୍ତ୍ତେ ମୋର ଆଖିଟାକୁ ବନ୍ଦ କରିଦେଇଥିଲି।
ନିଅ, ଏତିକ ପଢିବ।
The jackal wept. ଶୃଗାଳଟି କାନ୍ଦିଲା, ବିଲୁଆଟି କାନ୍ଦିଲା, and said, ଏବଂ କହିଲା, I am a great fool. ମୁଁ ଗୋଟିଏ ବହୁତ ବଡ଼ ବୋକା। To believe what you said. ତୁ ଯାହା କହିଲୁ ସେ କଥା ବିଶ୍ୱାସ କରିବାରୁ ମୁଁ ବହୁତ ଗୁଡ଼ିଏ ବୋକା ପାଲଟି ଯାଇଛି। For opening my mouth I feel really repented.
ମାମୁନି, ମାମୁନି,
ମୋର ମୁହଁ ଖୋଲା କରିଦେବାରୁ ତୁ ବାହାରି ଚାଲିଗଲୁ, ଯାହା ପାଇଁ ମୁଁ ଆଜି ଅନୁତାପ କରୁଛି।
ଖାତା କାହାର? ଖାତା କାହାର?